ନମସ୍କାର। ଆଜି ବହୁତ ଖୁସିର କଥା ଯେ ଆମ ଗ୍ରହଣରେ ଅଛନ୍ତି ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେବୀ ପାଣ୍ଡେ, ଯିଏକି ଜଣେ ପୃଥିବୀ ବିଖ୍ୟାତ ସାମାଜିକ ନୃତତ୍ତ୍ୱବିତ୍। ଯଦି ଏ ଶବ୍ଦଟି ବହୁତ କମ୍ ବ୍ୟବହାର ହୁଏ, ନୃତତ୍ତ୍ୱବିତ୍, ଯାହାର ଇଂରେଜୀ ଶବ୍ଦ ହେଲା ଆନ୍ଥ୍ରୋପୋଲୋଜିଷ୍ଟ। ସେ ଆଜିକୁ 35 ବର୍ଷ ତଳେ ଏ ଦେଶ ଛାଡ଼ି ଯାଇଥିଲେ ସୁଦୂର ଯୁକ୍ତରାଷ୍ଟ୍ର ଆମେରିକା। ରହୁଛନ୍ତି କାଲିଫର୍ଣ୍ଣିଆ ରାଜ୍ୟରେ, ସବୁଠୁ ସୁନ୍ଦର ରାଜ୍ୟ ୟୁନାଇଟେଡ୍ ଷ୍ଟେଟ୍ସର। ଏବଂ ସେ ଏଭଳି ଏକ ବିଚିତ୍ର ଏବଂ ଅନନ୍ୟ ବ୍ୟକ୍ତି ଯିଏକି ଭାରତ ମାଟିର ବାସ୍ନା କେବେ ଭୁଲି ପାରନ୍ତି ନାହିଁ ଏବଂ ପ୍ରତିବର୍ଷ ଅତି କମରେ ଥରେ ନହେଲେ ପ୍ରାୟତଃ ଦୁଇଥର ଫେରନ୍ତି ଓଡ଼ିଶାକୁ। ଘରେ ରୁହନ୍ତି, ସାଙ୍ଗସାଥି ସାଙ୍ଗରେ ମିଶନ୍ତି, ଭେଟନ୍ତି, ପୁରୁଣା ସ୍ମୃତିକି ମନେ ପକାନ୍ତି, ପୁରୁଣା ଯାହା ଯାହା କରିଥିଲେ ତାର ପୁନରାବୃତ୍ତି କରନ୍ତି ଏବଂ ଖେଳନ୍ତି, ବୁଲନ୍ତି, ହସନ୍ତି, ଶିଖାନ୍ତି, ଶିଖନ୍ତି, ପୁଣି ପଳାନ୍ତି ଆମେରିକା। ଅତି ସୁନ୍ଦର ବ୍ୟକ୍ତିତ୍ୱ, ଦେଖିବାକୁ ଯେମିତି ଚେହେରା, ହୃଦୟ ମଧ୍ୟ ସେମିତି ବିଶାଳ ଏବଂ ସୁନ୍ଦର। ସମସ୍ତେ ଦର୍ଶକମାନେ ଚାହୁଁଥିବେ ଜାଣିବା ପାଇଁ ଯେ ସେ କରନ୍ତି କ'ଣ, କେମିତି ଚଳନ୍ତି। ଆମେରିକାରେ ତ ବହୁତ ଲୋକ ରହୁଛନ୍ତି, ସେ ସେଇ ଜଣ, ସେଇ ଚିରାଚରିତ ଆମେରିକାରେ ରହୁଥିବା ଭାରତୀୟ ନା ଜଣେ ବିଶିଷ୍ଟ ବ୍ୟକ୍ତି ଯିଏକି ଅନ୍ୟମାନଙ୍କ ଠାରୁ ଭିନ୍ନ? ଯେହେତୁ ଆମେ ତାଙ୍କୁ ଅତି ଭିନ୍ନ ଭାବରେ ଦେଖିବାକୁ ପାଇଲୁ, ଅନୁରୋଧ କଲୁ ଆମ ଗ୍ରହଣରେ ବସନ୍ତୁ, ଦୁଇ ପଦ ଦର୍ଶକମାନଙ୍କୁ କୁହନ୍ତୁ ଏବଂ ବୁଝାନ୍ତୁ ତାଙ୍କ ମନରେ କ'ଣ ଉଙ୍କି ମାରୁଛି, କ'ଣ ଉଙ୍କି ମାରି ଚାଲିଛି, କ'ଣ କରନ୍ତି, କାହିଁକି ବାରମ୍ବାର ଫେରନ୍ତି ଏବଂ ସର୍ବସାଧାରଣଙ୍କର ଜୀବନର ମାନର ଉନ୍ନତି କରିବା ପାଇଁ ତାଙ୍କର କିଛି ଅବଦାନ ରହିଛି କି ନାହିଁ। ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆପଣଙ୍କୁ ପ୍ରଥମ ପ୍ରଶ୍ନ ମୁଁ ସରଳ ଭାବରେ ପଚାରିବି, ଆମେରିକାରେ କେତେ ଓଡ଼ିଆ ଅଛନ୍ତି? ଯଦି ବି ଆମେ ଜାଣିଛେ ପାଖାପାଖି 45 ଲକ୍ଷ ଭାରତୀୟ ବର୍ତ୍ତମାନ ଯାଇକି ଆମେରିକାରେ ରହିଲେଣି, ବିଶାଳ ସଂଖ୍ୟା। କିଛି କିଛି ସହରରେ, ବିଶେଷ କରି ପୂର୍ବ ଉପକୂଳରେ ନ୍ୟୁୟର୍କ ଆଉ ନ୍ୟୁ ଜର୍ସିରେ ତ ପିଟାପିଟି ହେଲା ଭଳି ବଜାର ଘାଟରେ ଭାରତୀୟ ବୁଲନ୍ତି, ଓଡ଼ିଆ ସଂଖ୍ୟା କମ୍। ଆପଣଙ୍କର ଜାଣିବାରେ ଆମେରିକାରେ କେତେ ଜଣ ଓଡ଼ିଆ ଅଛନ୍ତି?
ତାର କୌଣସି ସେନ୍ସସ୍ ରିପୋର୍ଟ ହେଇନି। ମୁଁ ଦେଖୁଛି ଯେ ଓଡ଼ିଆମାନଙ୍କର ସଂଖ୍ୟା ଗତ 35 ବର୍ଷ ଭିତରେ ବହୁତ ବଢ଼ିଯାଇଛି। ବୋଧେ 80,000ରୁ 100,000 ଓଡ଼ିଆ ହେବେ। Odisha Society of the Americas, OSA, ବର୍ତ୍ତମାନ ସେଇଠି ହେଲାଣି, 1969 ମସିହାରୁ ଆରମ୍ଭ ହୋଇଥିଲା, 54 ବର୍ଷର ଅର୍ଗାନାଇଜେସନ୍। 1500 2000 ଲୋକ ଆମେ ଏକାଠି ହଉ ପ୍ରତିବର୍ଷ। କିନ୍ତୁ ମୁଁ ଦେଖୁଛି ଯେ ବର୍ତ୍ତମାନ ସହର ସହରରେ ଓଡ଼ିଆମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ଯେଉଁ ଆମର ଓଡ଼ିଆମାନେ ବାହାରୁଛନ୍ତି ଇଞ୍ଜିନିୟର, ସଫ୍ଟୱେୟାର, ହାର୍ଡ଼ୱେୟାର, ଷ୍ଟେମ୍ ଏଇ ଫିଲ୍ଡରେ, ସେମାନଙ୍କର ବହୁତ ଚାହିଦା ଆମେରିକାରେ। ତେଣୁ ନିଶ୍ଚିତ ଭାବରେ ଓଡ଼ିଆମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ଗୋଟେ ୟା ଉପରେ ଗୋଟେ ସେନ୍ସସ୍ ହେବା ଉଚିତ। ମୋତେ ଲାଗୁଛି ବହୁତ ଶୀଘ୍ର ହେବ, କାରଣ ମୁଁ ମୋ ପରିବାରର ସେକ୍ରେଟେରୀଙ୍କ ସାଙ୍ଗରେ ଆମ ଓଡ଼ିଶାରେ କଥା ହେଉଥିଲି। ମୁଁ କହିଲି ଗୋଟେ ସେନ୍ସସ୍ କରିଲେ ବହୁତ ଭଲ ହୁଅନ୍ତା। ସେ କହିଲେ ନିଶ୍ଚିତ ଭାବରେ ଆମେ ଗୋଟେ ମିଳିତ ଉଦ୍ୟମରେ ସେଠିକାର ଏମ୍ବାସି ଆଉ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ନେଇ କରାଯିବା ଉଚିତ।
ଏଇଟା ଯଦି ବା ପ୍ରଶ୍ନର ଉତ୍ତରଟି ସଠିକ୍ ନିର୍ଦ୍ଦିଷ୍ଟ ଭାବରେ ମିଳିଲା ନାହିଁ, ଏଇଟା ଦୁର୍ବଳତା ଦୁହିଁଙ୍କ ପାଖରେ, ଆମେରିକାରେ ରହୁଥିବା ଓଡ଼ିଆ ଏବଂ ଓଡ଼ିଶା ସରକାର, ଏମାନଙ୍କ ପାଖରେ ଏଇ ଜନଗଣନାଟି ନାହିଁ, ଯେଉଁଟାକି ସବୁବେଳେ ମୁଁ ମୋତେ ମୋ ମୁଣ୍ଡରେ ଉଙ୍କି ମାରେ ବୋଲି ଆପଣଙ୍କୁ ପଚାରିଲି। କିନ୍ତୁ ଆପଣ ଯେଉଁଟା କହିଲେ ପାଖାପାଖି ତ ଲକ୍ଷ ଓଡ଼ିଆ ଥିବେ ନିଶ୍ଚୟ, ମୋ ଜାଣିବାରେ ବେଶୀ। ତେବେ କେଉଁ କେଉଁ ପେସାରେ, ଆମେ ଆଉ ଓଡ଼ିଆ କଥା ପଚାରିବାନି, ଭାରତୀୟମାନେ ବିଶେଷ ଭାବରେ ନିୟୋଜିତ ଆମେରିକାରେ?
1965 ମସିହାରେ ଗୋଟେ ଆମେରିକା ସରକାର ଗୋଟେ ଲ ପାସ୍ କଲେ, ଯେଉଁଥିରେ କି ସେତେବେଳେ ଖୋଲିଗଲା ଯେ ଯେକୌଣସି ଦେଶରୁ ଶିକ୍ଷା ପାଇଁ ଆଉ ଶିକ୍ଷାର ଯୋଗ୍ୟତା, ହାୟର ଏଜୁକେସନ୍ ଶିକ୍ଷା ପାଇଁ ଏବଂ ଚାକିରି ପାଇଁ ଲୋକ ଆସିପାରିବେ ତାଙ୍କର ଯୋଗ୍ୟତାକୁ ନେଇ। ସେଇଥିରୁ 1965 ମସିହାରୁ ଆମେ ଦେଖୁଛୁ ଯେ ବହୁତ ଲୋକ ଇଣ୍ଡିଆନ୍ ମାନେ ଆସିବା ଆରମ୍ଭ କଲେ। ସେଇ ସମୟରେ ଯେଉଁମାନେ ଆସିଥିଲେ, ପ୍ରାୟ ସେମାନେ ବହୁତ ସଂଖ୍ୟାରେ ଡାକ୍ତର। ଆମର ବହୁତ ଓଡ଼ିଆମାନେ ଅଛନ୍ତି ଯେଉଁମାନେ 1965 ପରେ ଯାଇଛନ୍ତି, ଡାକ୍ତର ଆଉ ମଧ୍ୟ ଇଞ୍ଜିନିୟର ମାନେ। 1990 ମସିହାରେ ସେଇ ଯେଉଁ ଆକ୍ଟ ଦ୍ୱାରା ହେଲା ଯେ ଆମେ ବର୍ତ୍ତମାନ ଖୋଲିଦେବୁ, ଯେମିତି ହାୟର ଏଜୁକେସନ୍ ପାଇଁ ଯେତିକି ନୁହେଁ, ଟେକ୍ନୋଲୋଜିରେ ଯେଉଁମାନେ ସବୁ ଉଚ୍ଚ ଶିକ୍ଷିତ ଆଉ ସ୍ପେଶାଲାଇଜଡ଼ ଏଜୁକେସନ୍ ଯେଉଁମାନଙ୍କର, ସେମାନଙ୍କୁ ଖୋଲା ହୃଦୟରେ, ଖୋଲା ହସ୍ତରେ ସେମାନଙ୍କୁ welcome କରାଗଲା। ଏମିତି ଇଞ୍ଜିନିୟର ହେଲା, ଡେଟା ଆନାଲିଷ୍ଟ ହେଲା, ସେଇମାନଙ୍କର ସଂଖ୍ୟା ବହୁତ ଅଧିକ। ଏଇ ଯେଉଁ ଆପଣ ମୁଁ ଜଷ୍ଟ କହିଲି ଯେ 1990 ମସିହାର ଯେଉଁ ଆକ୍ଟଟା ହେଲା, ଯେଉଁ ଆମର ଟେକ୍ନୋଲୋଜିର ଗୋଟେ ଯେଉଁ ଯେମିତି କୁହନ୍ତି, ଯେମିତି ରାସ୍ତା ଖୋଲିଦେଲା ଆଉ ଚାକିରି ପାଇଁ ଲୋକଙ୍କୁ ଖୋଜାଗଲା, ସେଇଥିରେ ପ୍ରାୟ 80% ଲୋକ, 500 ହଜାରରୁ 80% ହେଲେ କେବଳ ହେଉଛନ୍ତି ଭାରତୀୟ। ମୋର ଯେଉଁ ଚାକିରି, ମୁଁ ସେଥିରେ ସେଠି ଗୋଟେ ଏକ୍ସେପସନ୍ ହେବି କିମ୍ବା ମୁଁ ମାନେ ମାଇନରିଟିରେ ଯିବି। କାରଣ ମୁଁ ସବୁବେଳେ ମୁଁ ଆମ ସାଙ୍ଗମାନଙ୍କ ପାଖରେ କହେ, ଏଇ ଯେଉଁ ଟେକ୍ନୋଲୋଜି ଗ୍ରୁପରେ ମୁଁ ହେଉଛି ଗୋଟିଏ ନନ୍ ଟେକ୍ ଲୋକ, କାରଣ ମୁଁ ସେଠି ଆଜ୍ଞା ୟୁନିଭର୍ସିଟିରେ ପାଠ ପଢ଼ାଏ। ଆଉ ଝିଅମାନେ ବି ଯେଉଁମାନେ ଆସିଛନ୍ତି ବାହା ହେଇକରି, ସେମାନେ ମଧ୍ୟ ଟେକ୍ନୋଲୋଜିରେ, କାରଣ ଏଇଠୁ ପାଠ ପଢ଼ି ଯାଇଛନ୍ତି, ସେମାନେ ମଧ୍ୟ ଟେକ୍ନୋଲୋଜିରେ ନିୟୋଜିତ ହେଇଯାଉଛନ୍ତି।
ହଁ, ନାଇଁ, ଠିକ୍ କଥା ଆପଣ କହିଲେ। ମୋର ବି ଜାଣିବାରେ 1965 ମସିହାରେ ବା 60ରୁ 70 ମସିହାରେ ଡାକ୍ତର ଥିଲେ ପ୍ରଥମ, ତାପରେ ପଶୁ ଡାକ୍ତର ମଧ୍ୟ କିଛି ଥିଲେ। କିନ୍ତୁ ଯେଉଁ 90 ମସିହାରୁ ଆପଣ କହିଲେ, ସେଇଟା ପ୍ରଯୁକ୍ତି ବିଦ୍ୟା, IT, ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ଯେତେବେଳେ ଆସିଲା, ପ୍ରଯୁକ୍ତି ବିଦ୍ୟା ମାନେ ଭାରତ ସର୍ବୋଚ୍ଚ ସଂଖ୍ୟାର ଲୋକ ପଠେଇଛି ଆମେରିକା, ବିଲାତ, କାନାଡ଼ା, ଅଷ୍ଟ୍ରେଲିଆ। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମେରିକା ପରେ ସବୁଠୁ ବେଶୀ ଭାରତୀୟ ଅଛନ୍ତି UAE, United Arab ଏମିରେଟ୍ସରେ, 27 ଲକ୍ଷ। ଆହୁରି ବି ଆଶ୍ଚର୍ଯ୍ୟ ହେବେ, ମୁଁ ଜାଣ ଦର୍ଶକ ବନ୍ଧୁମାନେ ଜାଣିବା ପାଇଁ କହୁଛି, ସାଉଦି ଆରବିଆରେ 14 ଲକ୍ଷ ପାଖାପାଖି ଅଛନ୍ତି। ଆମେ ସବୁ ଏଠି ବାଡ଼ିଆ ପିଟା ହେଉଛୁ ହିନ୍ଦୁ ମୁସଲିମ, କିନ୍ତୁ ସବୁଠୁ ସୁଖରେ ଅଛନ୍ତି ଭାରତୀୟ ହିନ୍ଦୁ ଏବଂ ଭାରତୀୟ ମୁସଲମାନ, ଭାରତୀୟମାନେ UAEରେ। ଆମେରିକାରେ IT professional ସବୁଠୁ ବେଶୀ, ପ୍ରଯୁକ୍ତି ବିଦ୍ୟା କହନ୍ତି ଆମ ଓଡ଼ିଆରେ ନା, ନିଶ୍ଚିତ ଭାବେ ସତ। କାରଣ ଏମାନେ ଖଟି ଖଟିକି କମ୍ପ୍ୟୁଟର ପାଖରେ ବସି ରାତି ଦିନ ସମାନ କରି ଲଢ଼ିବା ପାଇଁ ଭାରତୀୟମାନଙ୍କର ଝୁଙ୍କ ଅଛି, ବଳ ଅଛି, ସାହସ ଅଛି ଏବଂ ଉପରକୁ ଉଠିବାର ଯେଉଁ ଉନ୍ମାଦନା, ସେଥିପାଇଁ ସେମାନେ ସେଠି ଠିକିଛନ୍ତି ଏବଂ ସଫଳ ମଧ୍ୟ ହେଇଛନ୍ତି। ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ଯେଉଁ ଭାରତୀୟଙ୍କ ସାଙ୍ଗରେ ବର୍ତ୍ତମାନ ତ ଆମ ଓଡ଼ିଆ ସଂଖ୍ୟା ପାଇନେ, ପରିସଂଖ୍ୟାନରେ ଆମ ହାତରେ ନାହିଁ, ଯଦି ବା ଲକ୍ଷେ ଦେଢ଼ ଲକ୍ଷ ଥିବେ, ତେବେ ପ୍ରାୟତଃ ଚାକିରିଆ ନା ଉଦ୍ୟୋଗୀ, ଇଏ ଗୋଟେ ପ୍ରଶ୍ନ। ଚାକିରି କରିବା ପାଇଁ ବ୍ୟାକୁଳ ନା କର୍ମଦାତା ହେବା ପାଇଁ ବ୍ୟାକୁଳ?
ଯେଉଁମାନେ ଯାଇଛନ୍ତି ଇମିଗ୍ରାଣ୍ଟ ହିସାବରେ, ସେମାନେ ପ୍ରାୟ ଚାକିରିରେ ଯାଇଛନ୍ତି। କିନ୍ତୁ ଯେତେବେଳେ ସେଠି ସେଟଲ୍ କରୁଛନ୍ତି, ଯେଉଁ ଉଦ୍ୟୋଗୀ ହେବାରେ ଏ ଯେଉଁ ବର୍ତ୍ତମାନ ଏଣ୍ଟରପ୍ରେନିୟରସିପ୍ର ସଂଖ୍ୟା ବର୍ତ୍ତମାନ ବଢ଼ି ଚାଲିଛି। ଆପଣ ଦେଖନ୍ତୁ ଯେ ଯେତକ ଯେମିତି ମାଇକ୍ରୋସଫ୍ଟ କୁହନ୍ତୁ, ଆମର ଆଡୋବି କୁହନ୍ତୁ, ଆପଲ୍ କୁହନ୍ତୁ, ଏଇସବୁ କମ୍ପାନୀମାନଙ୍କର, ଗୁଗୁଲ୍ କୁହନ୍ତୁ, କିଏ ଭାରତୀୟ ହେଲେ ତାଙ୍କର CEO। ଆଉ ଇଭିନ୍ ଯେତେବେଳେ ଚାକିରିରୁ ସେମାନେ ନୂଆ ସ୍କିଲ୍ ଶିଖିକରି, ମୁଁ ଦେଖୁଛି ଏବଂ ଏଣ୍ଟରପ୍ରେନିୟର୍ସଙ୍କ ସଂଖ୍ୟା ମଧ୍ୟ ଭାରତୀୟମାନଙ୍କ ଭିତରେ ବଢ଼ି ଚାଲିଛି। ତେଣୁ କିନ୍ତୁ ମେଜରିଟି ମୁଁ କହିବି ଚାକିରିଆ। ଆଉ ବହୁତ ଲୋକ ବର୍ତ୍ତମାନ ଏଇ ଆମ ମୁଁ ଜାଣିବାରେ ଆମ ଓଡ଼ିଆମାନେ ବହୁତ ଲୋକଙ୍କର ଏଇଠି କମ୍ପାନୀ ଅଛି, ଏଇ ଓଡ଼ିଶାରେ କମ୍ପାନୀ ଅଛି, ସେଠି ଚାକିରି କରିଛନ୍ତି, ଏଠି କମ୍ପାନୀ ଚଳାଉଛନ୍ତି। ତେଣୁ ଏଇ ଦୁଇଟା ଯାକ ମଧ୍ୟ ମିଶେଇ କରି ବହୁତ ଲୋକ କାମ କରୁଛନ୍ତି।
ଆମେ ଶୁଣୁଛୁ, ଆମେ ଠିକ୍ କଥା ଆପଣ କହିଲେ। ଆମେ ଶୁଣିବାକୁ ପାଉଛୁ ଯେ ପ୍ରତି ପାଞ୍ଚରେ ଗୋଟିଏ ଆମେରିକୀୟ ପାଖରେ ଚାକିରି ନାହିଁ, ବେରୋଜଗାର। ଯେହେତୁ ସେମାନେ ପ୍ରାୟତଃ କେହି ସ୍କୁଲ ପରେ ଅଧିକ ପଢ଼ିବା ପାଇଁ ଯାଆନ୍ତି ନାହିଁ, ଯେହେତୁ କିଛି ନା କିଛି ବେପାର ପେସା ମିଳିଯାଏ, ସେମାନେ ପଢ଼ନ୍ତି ନାହିଁ। ଭାରତୀୟମାନେ କ'ଣ ପଢ଼ି ପଢ଼ି ଥକି ଯାଆନ୍ତି, ଚାକିରିଟିଏ ପାଆନ୍ତିନି। କିନ୍ତୁ ପଢ଼ିବା ପଢ଼ିବା ନିଶା, ପଢ଼ା ଗୋଡ଼େଇବା ଆମର ଗୋଟେ ରକ୍ତରେ ଚାଲିଛି। ଏଠି ବହୁତ ଲୋକ, ସୁଯୋଗ କମ୍। ସେଠି ଲୋକ ସଂଖ୍ୟା ବହୁତ ନୁହେଁ, ସୁଯୋଗ ପର୍ଯ୍ୟାପ୍ତ। ସେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଅବସ୍ଥା, ସେ ବ୍ୟବସ୍ଥା ସେଠି ଅଛି। ଭାରତୀୟମାନେ ସେଠି ବଢ଼ିଆ କରି ଖାପି ଯାଆନ୍ତି। ଏମାନଙ୍କର ଯେଉଁ ପ୍ରକାରର ମନୋବୃତ୍ତି ଯେ ଉଦ୍ୟୋଗୀ ସଂଖ୍ୟା 100ରେ 1ଠୁ କମ୍, ଏଇଟା ସତ କି ଯେ ସାଧାରଣ ଆମେରିକୀୟମାନେ ବର୍ତ୍ତମାନ ସଂଘାତପୂର୍ଣ୍ଣ ଅବସ୍ଥାରେ ଅଛନ୍ତି, ମାନେ ଦେ ଫିଲ୍ ଥ୍ରେଟନ୍ଡ ଯେ ଭାରତୀୟ ମାଡ଼ି ବସିଲେ ତାଙ୍କର ଛୋଟ ମୋଟ ଚାକିରି ଏବଂ ସେମାନଙ୍କର ସୁଯୋଗ ହରା ହେଲେ? ଏଇଟା ଯେହେତୁ ପ୍ରତି ପାଞ୍ଚରେ ଗୋଟିଏ ଆମେରିକୀୟ ବର୍ତ୍ତମାନ ବେରୋଜଗାର ଏବଂ ତାଙ୍କର ଛୋଟ ମୋଟ ଚାକିରି ସବୁଠି, ସେ ଡିସ୍ ୱାସର ହୁଅନ୍ତୁ କି ପ୍ଲେଟ୍ ଉଠାନ୍ତୁ ଭୋଜନାଳୟରେ କି କେଉଁଠି ଉଡ଼ାଜାହାଜ ସଫା ଚକ ସଫା କରନ୍ତୁ, ତାଙ୍କର ଲଜ୍ଜା ନାହିଁ, ଶ୍ରମ ଲଜ୍ଜା ସେଠି ନାହିଁ। ଯେଉଁଥିପାଇଁ ଯେକୌଣସି ଚାକିରି ଲୋକ ଭଲ ପଇସା ପାଆନ୍ତି ଏବଂ ଜୀବନ ନିର୍ବାହ କରିପାରନ୍ତି। ତା ଛଡ଼ା ସାମାଜିକ ସୁରକ୍ଷା ମଧ୍ୟ ଭଲ। କିନ୍ତୁ ଏଇଟା କମି କମି ଯାଉଛି ଏବଂ ଯେଉଁମାନେ ବାହାରୁ ଯାଇଛନ୍ତି, ସେମାନେ ଆସ୍ତେ ଆସ୍ତେ ମାଡ଼ି ବସି ଯାଉଛନ୍ତି। ଆମେ ବି ଶୁଣିବାକୁ ପାଉଛୁ ଯେ ଆଉ 15 ବର୍ଷ ପରେ ଆମେରିକୀୟମାନେ ଆସି ଭାରତରେ ରୋଷେଇଆ ଆଉ ଗାଡ଼ି ଚାଳକ ହେବେ, କାରଣ Bharat is a more happening place today. ଏଠି ବେଶୀ ବଡ଼ ବଡ଼ କଥା ଘଟୁଛି, ଯାହାକି ଜନାଭିମୁଖୀ, ଲୋକାଭିମୁଖୀ ଏବଂ ଅର୍ଥନୈତିକ ବ୍ୟବସ୍ଥା ଅତି ସୁଦୃଢ଼ରୁ ସୁଦୃଢ଼ତମ ହେଇ ଚାଲିଛି।
ମୁଁ ଏଇ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିବି ଯେ ଯଦି ଆଜି ଟଙ୍କାଟା ଡଲାର ହେଇଯାଏ, ସବୁ ଓଡ଼ିଆମାନେ ଆଜ୍ଞା ଚାଲି ଆସିବେ। ଆମ ଭାରତୀୟମାନେ ବହୁତ ସଂଖ୍ୟାରେ ଚାଲି ଆସିବେ ଇଣ୍ଡିଆକୁ। ଆପଣ ଜାଣିଥିବେ, ବାଇଡେନ୍ ଗଭର୍ଣ୍ଣମେଣ୍ଟରେ ଆମର ଅନଏମ୍ପ୍ଲୟମେଣ୍ଟ ରେଟ୍ଟା ଆଜ୍ଞା ସେଠି ହେଲା 6%ରୁ କମ୍। କିନ୍ତୁ ଏଇ ଯେଉଁ ଯେ ଆମେରିକୀୟମାନେ ତାଙ୍କ ଚାକିରି ଭାରତୀୟମାନେ ନେଇଯାଉଛନ୍ତି ବୋଲି କିମ୍ବା ବାହାର ଲୋକ, ବିଦେଶୀ, ମାନେ ଆମେରିକାର ବାହାର ଲୋକ ନେଇଯାଉଛନ୍ତି ତା ଉପରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ବହୁତ ଜୋରସୋର ଗୋଟେ ମୁଭମେଣ୍ଟ, ଗୋଟେ ଅପୋଜିସନ୍ ଚାଲିଛି।
ପ୍ରବାସୀ ଲୋକ।
ମୁଁ ତା ଉପରେ ଲେଖିଛି ମଧ୍ୟ। ମୁଁ ଗୋଟେ ୱେବ୍ ଜର୍ନାଲ ଆମେରିକାନ କାହାନୀ.com ପାଇଁ ଲେଖେ, କାରଣ ମୁଁ କାମ କରେ H1B, H4 visa ହୋଲ୍ଡରଙ୍କ ଉପରେ ମୋ ରିସର୍ଚ୍ଚ କାମ। ସେଥିପାଇଁ ମୁଁ ସେଥିରେ ଲେଖିଛି ମଧ୍ୟ। କାରଣ ତାଙ୍କର ଯେଉଁ ଅର୍ଗାନାଇଜେସନ୍ ତାଙ୍କର ରହିଛି ସୁଦ୍ଧା, ଆମେରିକାନ ଟେକ୍ନୋଲୋଜି ଆସୋସିଏସନ୍ ଆଉ ଆମେରିକାନ ଇଞ୍ଜିନିୟର୍ସ ଆସୋସିଏସନ୍, ସେମାନେ ନିଶ୍ଚିତ ଭାବରେ କ୍ଷୁବ୍ଧ ଯେ ତାଙ୍କ ଚାକିରି ଯେ ଆସିକି ବାହାର ଲୋକ ନେଇଯାଉଛନ୍ତି। ସ୍ପେଶିଆଲି ଆମର ଯେତେବେଳେ ଭାରତୀୟମାନେ ଆମର H1Bରେ ତାଙ୍କ ସଂଖ୍ୟା ଅତ୍ୟଧିକ, ମାନେ 80 to 90%।
ଟିକେ ସାଧାରଣ ଲୋକ ପାଇଁ କୁହନ୍ତୁ, H1Bର ଏକଦମ ମୂଳ ଅର୍ଥଟି କଣ?
ହଁ, H1B ହେଲା ଗୋଟିଏ ନନ୍ ଇମିଗ୍ରାଣ୍ଟ ଭିସା, କେବଳ ୱାର୍କ ରିଲେଟେଡ଼। ଯେଉଁ ଗୋଟେ କମ୍ପାନୀରେ କାମ ପାଇ ସେ କମ୍ପାନୀ ଯେତେବେଳେ ଡାକେ ଲୋକଙ୍କୁ, ଆସ ତମେ କାମ କରିବ, କମ୍ପାନୀ ସ୍ପନ୍ସର କରିବ ଗୋଟେ ପିରିୟଡ଼ ମ୍ୟାକ୍ସିମମ୍ 6 ବର୍ଷ ପାଇଁ। କିନ୍ତୁ ପ୍ରାକ୍ଟିକାଲି ଦେଖିବାକୁ ଗଲେ, ଯଦି ଜଣେ ଗୋଟେ କମ୍ପାନୀରେ ଚାକିରି ପାଇଯାଏ, ସିଏ 6 ବର୍ଷ ଭିତରେ ଯଦି ତାକୁ ଆଉ ଗୋଟେ କମ୍ପାନୀ ଚାକିରି ଦେଲା, ସିଏ ଆଉ ଗୋଟେ କମ୍ପାନୀକୁ ଗଲା। ତେଣୁ ସେଠି ପୁଣି H1B ଭିସାଟା ରିନ୍ୟୁ ହେବ। ତେଣୁ 6 ବର୍ଷରୁ ବହୁତ ଅତ୍ୟଧିକ ମଧ୍ୟ ଲୋକ ରହିଛନ୍ତି, ସେଥିରୁ ଲୋକ ଗ୍ରୀନ୍ କାର୍ଡ଼ ମାନେ ପରମାନେଣ୍ଟ ରେସିଡେନ୍ସି।
ଯଦି ସେଇ ଗୋଟିଏ କମ୍ପାନୀ, ଭାରତୀୟ କମ୍ପାନୀ ତାକୁ ପଠେଇଛି ଆମେରିକା, ସେ ମାତ୍ର 6 ବର୍ଷ ରହିପାରିବ ତାଙ୍କରି କାମରେ?
ତାଙ୍କରି କାମ ନା, ସେ ଡିପେଣ୍ଡ କରୁଛି। ଯଦି ସେ କମ୍ପାନୀ ବାହାର କରିଦେବ ଏନି ମୋମେଣ୍ଟ, ତେବେ ୟାଙ୍କର ଭିସା ଚାଲିଯିବ, ଏମାନେ ଫେରିକି ଚାଲି ଆସିବେ।
ସେ କମ୍ପାନୀ ଚାକିରି କଟେଇଦେଲେ ତ ସେ ମନକୁ ପଳେଇ ଆସିବେ। ଯଦି କମ୍ପାନୀ ତାଙ୍କୁ ଚାକିରି ନ କାଢ଼ିବ, ସେ 6 ବର୍ଷରୁ ଅଧିକ
6 ବର୍ଷ ପର୍ଯ୍ୟନ୍ତ ରିନ୍ୟୁ ହେଇପାରିବ।
6 ବର୍ଷ ପରେ?
6 ବର୍ଷ ପରେ ତାଙ୍କର ମାନେ ସେମାନେ ଫେରିକି ଆସିବା ପାଇଁ ବାଧ୍ୟ।
ଏଇଟା ନିୟମ।
ଆଜ୍ଞା।
ସେଟା ବଡ଼ ସ୍ପଷ୍ଟ ହେଲା, କାରଣ ବହୁତ ଲୋକ ଏଇ ପ୍ରଶ୍ନ ପଚାରନ୍ତି H1 କଥା। ଯେଉଁମାନେ ସବୁ ପ୍ରାୟତଃ ଯାଉଛନ୍ତି, ଆପଣ ତ ସୋସିଆଲ ଆନ୍ଥ୍ରୋପୋଲୋଜିଷ୍ଟ, ଯେହେତୁ ଆପଣ ଜଣେ ସାମାଜିକ ନୃତତ୍ତ୍ୱବିତ୍, ଯିଏକି ମଣିଷର ସଂସ୍କାର, ସଂସ୍କୃତି, ଚଳଣି, ଢାଞ୍ଚା, ଖାଦ୍ୟପେୟ, ଭଲ ପାଇବା, ନ ଭଲ ପାଇବା, ପସନ୍ଦ ନାପସନ୍ଦ ଜାଣିଛନ୍ତି ଏବଂ ସେଇ ଉପରେ ଆପଣ ଗବେଷଣା କରି ଚାଲିଛନ୍ତି, ଯେଟା ଆପଣଙ୍କ ସେଟା ପାଠ ମଧ୍ୟ ପଢ଼ଉଛନ୍ତି, ପଢ଼ୁଛନ୍ତି, ତା ଉପରେ ବି ଆପଣ ଅଧିକରୁ ଅଧିକ ଶିଖୁଛନ୍ତି। ଆପଣ କୁହନ୍ତୁ ତ, ଯେଉଁ ଭାରତୀୟ ପ୍ରାୟ ଯାଇଛନ୍ତି, ମୋଟାମୋଟି ପଇସା ଏକମାତ୍ର ଲାଳସା ନା ତାଙ୍କୁ ସେ ସଂସ୍କୃତି ମଧ୍ୟ ଆବୋରି ନେଉଛି?
ନା, ପଇସା ଏକମାତ୍ର ଲାଳସା ନୁହେଁ। ଯେତେ ଜଣ ଯାଉଛନ୍ତି, ସେମାନେ ତାଙ୍କ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଆମେରିକାରେ ରହିବା ପାଇଁ ଚାହୁଁଛନ୍ତି। ସେଠିକାର ପ୍ରଫେସନାଲିଜମ୍, ଚାକିରିରେ ଗୋଟେ ମେରିଟ୍ ବେସ୍ଡ, ମାନେ ମେରିଟ୍କୁ ନେଇ ଚାକିରିରେ ଭଲ କରିବା, ଅପରଚ୍ୟୁନିଟି ପାଇବା, ତାପରେ ବହୁତ ପ୍ରକାରର ରିସୋର୍ସେସ୍ ମଧ୍ୟ, ସେଇଟାକୁ ମଧ୍ୟ ଲୋକ ଆଖିରେ ରଖନ୍ତି। ଆଉ ମୁଁ କହିବି ଯେ ହାୟର ଏଜୁକେସନ୍, ତାଙ୍କ ପିଲାମାନେ କେମିତି ଭଲ ସ୍କୁଲରେ ପାଠ ପଢ଼ିବେ, ଭଲ କଲେଜକୁ ଯିବେ ଆଉ ଭଲ ଅପରଚ୍ୟୁନିଟି ପାଇବେ। ତେଣୁ କେବଳ ଅର୍ଥ ଅଭିଳାଷ ନୁହେଁ।
ଠିକ୍ ଅଛି। ଆପଣ ଯେଉଁ କହିଲେ, ଯେଉଁମାନେ ସେଠି ପ୍ରାୟତଃ ସବୁଜ ପତ୍ରଧାରୀ ନଚେତ୍ ସ୍ଥାୟୀ ନାଗରିକତ୍ୱ ପାଇଛନ୍ତି, ସେମାନଙ୍କ କଥା ଆପଣ କହିଲେ। ଯେଉଁମାନେ ଯାଉଛନ୍ତି ଏବେ ସବୁ ଏଣୁ ତେଣୁ ଏସବୁ କମ୍ପାନୀ ସେସବୁ କମ୍ପାନୀରୁ ଆସିକିରି, ସେମାନେ ମଧ୍ୟ ଦେଖିକିରି ନିଶ୍ଚୟ ସେ ଜୀବନର ଚାକଚମକ୍ୟ ଦେଖିକି ମଧ୍ୟ ସେମାନେ ବିମୋହିତ। ଏ ନିଶ୍ଚୟ ସେଟା ବି ସତ୍ୟ। ଏଇଟା ଆପଣ ବଡ଼ କଥା କହିଲେ। ସେଠି ହେଉଛି ମେଧା ଭିତ୍ତିକ ଉନ୍ନତି କରିବାର ସୁଯୋଗ ବଡ଼। ଯଦି ଆପଣଙ୍କର ମେଧା ଅଛି, ଆପଣ ନିଶ୍ଚୟ ଉଠିବେ, ଯେଉଁଟାକି ଭାରତରେ ନାହିଁ। ଧରାଧରି ମୋର ତୋର ଏଠି ଅଛି, ସେଠି ମେଧାଭିତ୍ତିକ ଉନ୍ନତି କରିବାର ସୁଯୋଗ ବହୁତ ବଡ଼। Merit based rise is very possible there. ଏବଂ ବର୍ତ୍ତମାନ କିଛି ଗଣ୍ଡଗୋଳ ହେଉଛି କି ଆମେରିକାରେ, ଆମର ଅନ୍ୟ ଦେଶର ଲୋକମାନଙ୍କୁ ତଡ଼ିବାର କିଛି ଗୋଟେ ଆନ୍ଦୋଳନ ଭଳି କିଛି ଘଟୁଛି କି, ନା ଲୋକମାନେ ଆମେରିକୀୟମାନେ ମଧ୍ୟ ଥଣ୍ଡା, ସେମାନେ ଚିନ୍ତିତ ନୁହନ୍ତି, ମଝିରେ ଯେମିତି କରୋନା ପରେ ପରେ ହେଇଥିଲା 22 ମସିହାରେ?
ବର୍ତ୍ତମାନ ଭାରତୀୟମାନଙ୍କର ନମ୍ବରଟା ଏତେ ବର୍ତ୍ତମାନ ଗୋଟେ କ'ଣ କହିଲେ ଗୋଟେ ଭିଜିବୁଲ୍ ନମ୍ବର। ବର୍ତ୍ତମାନ ସେମାନେ ଆପଣ ଯେମିତି ଆମେ କହିଲେ 4.5 ମିଲିୟନ।
45 ଲକ୍ଷ।
45 ଲକ୍ଷ। ଆଉ ଖାଲି ସେତିକି ନୁହେଁ, ଆପଣ ନିଶ୍ଚୟ ଜାଣିଥିବେ ଯେ ଆମର ଭାରତୀୟମାନେ ହେଉଛନ୍ତି ସବୁଠାରୁ ସକ୍ସେସଫୁଲ୍ ମାଇନରିଟି, ମାନେ ଇଲିଟ୍ ମାଇନରିଟି। ଆଉ ସେଠି ତାଙ୍କର ପର୍ କ୍ୟାପିଟା ଇନକମ୍ଟା ହେଲା ଆଜ୍ଞା $123,800।
1,23,000।
$123,800 ବାର୍ଷିକ।
ବାର୍ଷିକ।
ତେଣୁ ସବୁଠାରୁ ସକ୍ସେସଫୁଲ୍ ଇଲିଟ୍ ମାଇନରିଟି ହିସାବରେ ଯାଆନ୍ତି। ବର୍ତ୍ତମାନ ସିନେଟର, କଂଗ୍ରେସମ୍ୟାନ୍ ବର୍ତ୍ତମାନ ଇଣ୍ଡିଆନ୍ ମାନେ ମଧ୍ୟ ଭାରି ତାଙ୍କ ସଂଖ୍ୟା ବଢ଼ିଲାଣି, ସେମାନେ ଭେରି ଭିଜିବୁଲ୍। ଆମ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଇଣ୍ଡିଆନ୍ ବୋଲି ନିଜକୁ ଭାରି ଗର୍ବ କରନ୍ତି, କମଲା ହ୍ୟାରିସ୍।
ଲାଗେନି ଆମକୁ।
କମଲା ହ୍ୟାରିସ୍।
ଆମକୁ କିନ୍ତୁ ଲାଗେନି ଏଠି।
କିନ୍ତୁ
କାରଣ ତାଙ୍କର ଯୋଉ ଢଙ୍ଗ ରଙ୍ଗ, କଥାବାର୍ତ୍ତା, ତାପରେ ଭାରତ ପ୍ରତି ତାଙ୍କର ଯୋଉ ପୁରା ମନୋବୃତ୍ତି, ସେଟା ଆମକୁ ଲାଗେନି। ସିଏ କହନ୍ତି ମୁଁ ଆମେ ତାମିଲ ମାର ଜନ୍ମ, କିନ୍ତୁ ସିଏ ପିଲାଦିନେ ଆସିକି ଅଜାଙ୍କ ସାଙ୍ଗେ ଖେଳୁଥିଲେ, ହାତ ଧରିକି ବୁଲୁଥିଲେ, ତା ବି କହନ୍ତି। କିନ୍ତୁ ଷ୍ଟାନ୍ସରେ ତାଙ୍କର ନିଶ୍ଚିତ ଭାବରେ ସେ ସରକାର ମନ ଅନୁସାରେ ସରକାରୀ ନିୟମରେ ଯିବେ, ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବାକୁ ବାଧ୍ୟ। କିନ୍ତୁ ଆମେ ତାଙ୍କୁ କେବେ ଏତେ ଭାରତ ପ୍ରେମୀ ବୋଲି ବିବେଚିତ କରୁନାହୁଁ। ଯେମିତିକି ବିଲାତରେ ଋଷି ସୁନକ, ତାଙ୍କର ବି ବହୁତ ଅସୁବିଧା ଅଛି। ସିଏ ଯାହା ଆପଣମାନେ ଟେକିକିରି ଇନଫୋସିସ୍ର ଝିଅକୁ ବାହା ହେଇଥିବା ଫଳରେ ଯେ ସିଏ ଅକ୍ଷରା ମୂର୍ତ୍ତିଙ୍କି, ସିଏ ବହୁତ ପଇସା ପତ୍ର କାରବାର ସେଥିରେ ଅଛି, ଭୁଲ ଭାଲ ତାକୁ ଆମେ ଧରିବାନି। ଆମେ ଗର୍ବ କରିବା ଆମ ଭାରତୀୟ ବିଲାତର ପ୍ରଧାନମନ୍ତ୍ରୀ, ଯିଏକି ଆମକୁ ମାନେ କଲୋନାଇଜ କରି ରଖିଥିଲେ, ଉପନିବେଶ ରାଷ୍ଟ୍ର ହିସାବରେ ଭାରତକୁ 250-300 ବର୍ଷ ରଖିଥିଲେ, ଆମେ ଗର୍ବିତ। କିନ୍ତୁ କିଛି ସେମିତି ଅଧିକ ଫଳୁନି ସେମାନଙ୍କର ଏ ପଦପଦବୀ ରହିବା ଫଳରେ।
କିନ୍ତୁ ଏଇ ଯେଉଁ ମୁଁ ଆପଣ ଯେଉଁ କହିଲି, ଯେଉଁ ଗୋଟେ ଆର୍ଥିକ ସ୍ୱଚ୍ଛଳତା, ଏଇ ଯେଉଁ ଗୋଟେ ତାଙ୍କର ସେ ଯେଉଁ ଗୋଟେ ସକ୍ସେସ୍, ଇକୋନୋମିକ୍ ସକ୍ସେସଟା, ସେଇଟା ସେମାନଙ୍କୁ ନିଶ୍ଚିତ ଭାବରେ ଗୋଟେ କ'ଣ କହିଲେ ଗୋଟେ ତାଙ୍କୁ ଗୋଟେ ଷ୍ଟାବିଲିଟି ଦେଉଛି।
ସେମିତି କମଳା ହ୍ୟାରିସ୍ ମଧ୍ୟ। ନାଇଁ, ଭାରତୀୟମାନଙ୍କର ସୁନାମ ଅଛି, ଆମେ ମାନୁଛେ। ହ୍ୟାଣ୍ଡଫୁଲ୍, ହାତ ଗଣତି ଉଦ୍ୟୋଗୀ, ହାତ ଗଣତି ନାଁ କରିଥିବା ଲୋକ ହାତ ଗଣତି। ନିଶ୍ଚୟ 45 ଲୋକ ଭିତରୁ ଆଉ କ'ଣ ଦୁଇ ଚାରିଟା ସିନେଟର ବାହାରିବେନି କି, ନା ମନ୍ତ୍ରୀ ହେବେନି, ସେକ୍ରେଟାରୀ ଯାହା କୁହନ୍ତି ଆପଣମାନେ ସେଠି, ସେଇଟା ବଡ଼ କଥା ନୁହେଁ।
କଥା ହେଉଛି, ସେମାନେ କେତେ ଭାରତ ପ୍ରେମୀ, ତାଙ୍କର ନୀତି ନିୟମରେ ଆମେ ଦେଖୁଛେ ଯେ ସେମିତି ଆମେରିକୀୟ ଲୋକଙ୍କ ଭଳି।
ନାଇଁ, କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯେଉଁ H-1B ଆଉ H-4 visa holders specially, କିଭଳି ଭାବରେ ଯେଉଁ ଗ୍ରୀନ୍ କାର୍ଡ଼ ବ୍ୟାକଲଗ୍ ହେଉଛି, ମାନେ ଯେଉଁମାନେ ଗ୍ରୀନ୍ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, କିନ୍ତୁ ତାଙ୍କ ବର୍ତ୍ତମାନ 15, 20, 25 ବର୍ଷ ହେଲା ସେ ଦେଶରେ ରହି ମଧ୍ୟ ଏପର୍ଯ୍ୟନ୍ତ ହେଇନି ତାଙ୍କର ଗ୍ରୀନ୍ କାର୍ଡ଼।
ଗଦା ହେଇଛି।
ସେଥିପାଇଁ ବହୁତ ମୁଁ କହିବି ଯେଉଁ ଆମର ଇଣ୍ଡିଆନ୍ ବ୍ୟାକଗ୍ରାଉଣ୍ଡ ୟୁନାଇଟେଡ୍ ଷ୍ଟେଟ୍ସର ଯେଉଁ ଆମର ଇଣ୍ଟରନାଲ ରେଭିନ୍ୟୁ ସର୍ଭିସ୍ ଅଛି, ଆଉ ତାପରେ ଇମିଗ୍ରେସନ୍ ସର୍ଭିସ୍ ଯେଉଁଟାକୁ କହନ୍ତି USCIS, ସେଇ ସର୍ଭିସରେ ଗୋଟେ ଲ ହେଇଥିଲା।
କାହିଁକି ହଉନି ଆଜ୍ଞା?
ଲଟା ହେଲା କେବଳ ଆମେ ଗ୍ରୀନ୍ କାର୍ଡ଼ ଦେବୁ ଗୋଟେ କଣ୍ଟ୍ରି ୱାଇଜ୍ କେବଳ 7%, 7% ଆମେ ଗ୍ରୀନ୍ କାର୍ଡ଼ ମିଳିବ ପ୍ରତି ଦେଶରୁ ପ୍ରତି ଦେଶରୁ ଯେଉଁମାନେ H-1B ଅଛନ୍ତି ଆଉ ଗ୍ରୀନ୍ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି।
ପ୍ରବାସୀ ଯେଉଁମାନେ immigrants।
କିନ୍ତୁ ଯଦି ଜଣେ ପାକିସ୍ତାନରୁ ଯାଇଥିବ, ସେମାନଙ୍କର H-1B ନମ୍ବରଟା ବହୁତ ସାନ, ତେଣୁ ତାଙ୍କୁ 2 ବର୍ଷରେ ମିଳିଯିବ। ଭାରତରୁ ଆଜ୍ଞା 500 ହଜାରରୁ 80%, 400,000 ଅଛନ୍ତି, ଯାଇଛନ୍ତି H-1Bରେ।
ପଲ ପଲ।
ସେମାନଙ୍କୁ ଯଦି 7% ଆପଣ ଭାବନ୍ତୁ, 400 ହଁ, ସେଇଥିପାଇଁ କି ଇଣ୍ଡିଆନ୍ ମାନଙ୍କ ପାଇଁ ବ୍ୟାକଲଗ୍ଟା ବଢ଼ି ଚାଲିଛି।
ସଂଖ୍ୟା ବିଶାଳ ତ।
ସେଇଥିପାଇଁ ମୁଁ ଦେଖୁଛି ସିନେଟର ମାନେ ନିଶ୍ଚିତ ଭାବରେ ଆମର ଇଣ୍ଡିଆନ୍ ବ୍ୟାକଗ୍ରାଉଣ୍ଡ ସିନେଟର ମାନେ ସପୋର୍ଟ କରୁଛନ୍ତି।
ସବୁଠୁ ବେଶୀ ବର୍ତ୍ତମାନ ଇମିଗ୍ରାଣ୍ଟସ୍ ଯେଉଁମାନେ ସେଠି ପ୍ରବେଶ କରିଛନ୍ତି ବାହାରୁ ଯାଇକିରି, କୋଉ ଦେଶ? ମେକ୍ସିକୋ ନା ଭାରତ?
ଭାରତ। ବର୍ତ୍ତମାନ ଭାରତ ସଂଖ୍ୟା ବେଶୀ।
ଆଶ୍ଚର୍ଯ୍ୟ କଥା।
ଆଜ୍ଞା।
କାହିଁକିନା ଏ ମେକ୍ସିକୋର ବେଶୀ ଇଲିଗାଲ, ମାନେ ବେଆଇନ ପ୍ରବେଶକାରୀ ବେଶୀ, ଅନୁପ୍ରବେଶକାରୀ ଡଙ୍ଗାରେ ପଳାନ୍ତି ସବୁ। ପୁଣି ନୃତତ୍ତ୍ୱବିତ୍ ପ୍ରଶ୍ନ, ଆପଣ ନୃତତ୍ତ୍ୱବିତ୍ ହିସାବରେ ଆପଣଙ୍କ ପାଇଁ ପ୍ରଶ୍ନ ଯେ ଯେଉଁ ଭାରତୀୟମାନେ ସେଠି ରହୁଛନ୍ତି, ତାଙ୍କ ପିଲାମାନଙ୍କ ପାଇଁ ସେମାନେ ସେ ଭାରତୀୟ ବୋହୂ ଜ୍ୱାଇଁ ଖୋଜୁଛନ୍ତି ନା ହୁଗୁଳା ଛାଡ଼ୁଛନ୍ତି, ବାବୁ ତମେ ଏଠିକି ଅଛ, ଯେମିତି ଭାବୁଛ ସେମିତି ବାହାସାହା ହେଇଯାଅ?
ବର୍ତ୍ତମାନ ଆପଣ ଦେଖିଲେଣି, ଭାରତରେ ମଧ୍ୟ ଏଇଠି ଆପଣଙ୍କ ଘରେ ଆପଣ କହିବାରେ ଆପଣଙ୍କ ପିଲାମାନେ ବାହା ହେଉଛନ୍ତି କି?
ଠିକ।
ତେଣୁ ସେଇଟା ଯଦି ଆପଣ ଭାବିବେ ଯେ ସବୁ ବାପା ମା ମାନେ ମୋତେ କହୁଛନ୍ତି, ହଁ, ମାନେ ଆମେ ଆମ ପିଲାମାନଙ୍କୁ କିଛି କହିପାରିବୁନି।
ନା, ଆପଣଙ୍କ ପିଲାମାନେ ଭାରତୀୟଙ୍କୁ ବାହା ହେଇଛନ୍ତି ନା ବିଦେଶୀ ବାହା ହେଇଛନ୍ତି?
ସେଇଭଳି ମୋ ପିଲାମାନେ ଭାରତୀୟଙ୍କୁ ବାହା ହେଇଛନ୍ତି, କିନ୍ତୁ ମୋ କଥାରେ ନୁହେଁ।
ବଡ଼ ବଡ଼, ତାମାନେ ଆପଣ ତାଙ୍କୁ ସଂସ୍କାର ଦେଇଛନ୍ତି।
ସେ ମୁଁ ମୋ କଥାରେ ନୁହେଁ, ମୁଁ ଆଜ୍ଞା କହିକି ସେମାନେ ବାହା ହେଇନାହାନ୍ତି।
ସେ ବାଛିଛନ୍ତି ଭାରତୀୟଙ୍କୁ ଆମେରିକାରେ।
ଆଜ୍ଞା।
ବଡ଼ ଚମତ୍କାର କଥା, ଆମେ ଗର୍ବିତ।
ପିଲାମାନେ ନିଶ୍ଚିତ ଭାବରେ ତାଙ୍କ ନିଜର ଚଏସ୍ରେ ସେମାନେ ବାହା ହେଉଛନ୍ତି। କିନ୍ତୁ ବହୁତ ଗୋଟେ ସୁନ୍ଦର ଜିନିଷ ସେଠି ଯେ ଛୁଆମାନେ ନିଜେ ଡିସାଇଡ଼୍ କରି ବାହା ହେଲେ ସେମାନେ ରେସ୍ପନ୍ସିବିଲିଟି ନେଉଛନ୍ତି, ଯେଉଁଠିକି ମା ବାପାଙ୍କ ଉପରେ ସେ ରେସ୍ପନ୍ସିବିଲିଟି ନାହିଁ। ଯଦି କିଛି କାମ କଲାନି କି କିଛି ଅସୁବିଧା ସୁବିଧା ହେଲା, ସେମାନେ ନିଜେ ସେଇଟାକୁ ହ୍ୟାଣ୍ଡେଲ୍ କରିବେ। ମା ବାପାଙ୍କ ଉପରେ ସେମାନେ ବର୍ଡ଼େନ୍ ନୁହନ୍ତି, ମା ବାପାଙ୍କ ଉପରେ ବୋଝ ନୁହନ୍ତି।
ସେଇଟା ହେଉଛି ଆପଣଙ୍କର ପାଶ୍ଚାତ୍ୟ ସଂସ୍କୃତି। ତାଙ୍କର ସେ ବାଛିଲେ, ତାଙ୍କ ଦୋଷ ଗୁଣ ତାଙ୍କର ସେ ବୋହିଲେ। ସେଟା ପାଶ୍ଚାତ୍ୟ ସଂସ୍କୃତି। ସେଠି ଭାରତୀୟ ସଂସ୍କୃତି ସରିଗଲା। କାହିଁକିନା ଆମର ଯେଉଁ ଦାୟିତ୍ୱ, ମାନେ ବାପା ମା ମରିବା ପର୍ଯ୍ୟନ୍ତ ମୋ ପିଲା କ'ଣ ଖାଇଲା, ମୋ ବୋହୂ ଓଢ଼ଣା ଟାଣିଛି କି ନାହିଁ ଖୋଜୁଥିଲେ, ରାଗରୋଷ ନୁହେଁ, ଶ୍ରଦ୍ଧା ସ୍ନେହ ଭିତରେ ମଧ୍ୟ ସେ ସଂସ୍କୃତି ସେଠି ଲୋପ ପାଇଗଲା। ଆପଣ ଯାହା ମୂଳରେ କହିଲେ, ସେ ସଂସ୍କୃତି ଭାରତ ଭିତରେ ଅଛି କି ଆଉ ଭାରତ ଭିତରେ ନାହିଁ।
କିନ୍ତୁ ତା ବୋଲି ଆଜ୍ଞା ନୁହେଁ ଯେ ସଂସ୍କୃତିଟା ଲୋପ ପାଇଯାଉଛି। କାରଣ ବହୁତ ଭାବରେ ଆପଣ ଗୋଟେ ଯେମିତି ମାନେ ଯେମିତି ଆମ ଓଡ଼ିଆମାନେ ସେଠି ସବୁ ପ୍ରକାରର ପର୍ବପର୍ବାଣୀ ପାଳନ କରୁଛନ୍ତି।
ସେ ଆଜ୍ଞା ମୌଜ ମଜଲିସ। ମୁଁ ତାକୁ ସଂସ୍କାର ଭିତରେ ମୁଁ ବି ଆପଣଙ୍କ ଭଳିଆ ନୃତତ୍ତ୍ୱବିତ୍ ନହେଲେ ମଧ୍ୟ ଆମର ନୃତତ୍ତ୍ୱବିତର କିଛି ତ ମୌଳିକ ଜ୍ଞାନ ଅଛି। ଏ ଯେଉଁ ଓଡ଼ିଆମାନେ ରଜ କରିଦେଲେ, ସେ ଫଟୋ ଛାଡ଼ିଲେ, ସାବିତ୍ରୀରେ ହୁଳୁ ହୁଳୁ ପକେଇଲେ, ଫଟୋ ଛାଡ଼ିଲେ, ଇଏ ହେଉଛି ମୌଜ ମଜଲିସ। ସେଟା ବଞ୍ଚେଇ ରଖିଛନ୍ତି ଗୋଟେ ବଡ଼ କଥା।
ମୁଁ ଆଜ୍ଞା କହିବିନି ମୁଁ ଆଜ୍ଞା କହିବିନି ମୌଜ ମଜଲିସ।
ନାଇଁ, ବଞ୍ଚେଇ ରଖିଛନ୍ତି ବଡ଼ କଥା। ଆପଣ ଦେଖନ୍ତୁ, ସେମାନେ ଭାରତରେ ଥିଲେ କରିନଥାନ୍ତେ, ଭାରତରେ ଥିଲେ କରିନଥାନ୍ତେ।
ସେଇଟା ସେ
ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ଭାଇ, ଦେଖନ୍ତୁ, ଭାରତୀୟ ଭାରତରେ ଅଳସୁଆ, କିନ୍ତୁ ଭାରତୀୟ ବିଦେଶରେ ସବୁଠୁ ଚଞ୍ଚଳ, ଯୋଉଥିପାଇଁ ଏତେ ଚାକିରି ପାଉଛନ୍ତି। ଆପଣଙ୍କର ଯୋଉ ଓଡ଼ିଆ ସୋସାଇଟି ଅଫ୍ ଆମେରିକାଜ, ଆପଣଙ୍କର ଯୁକ୍ତରାଷ୍ଟ୍ର ଆମେରିକା ଏବଂ କାନାଡା ମିଶିକିରି ସେଟା। ବହୁତ ଅଛନ୍ତି।
ସେଇଥିପାଇଁ ଆମେରିକାଜ ଆଜ୍ଞା।
ହଁ, ତାହେଲେ ସେ ଆମେରିକାଜ ବୋଲି ଏବଂ କାନାଡ଼ାରେ ମଧ୍ୟ ବହୁତ ଭାରତୀୟ, ପ୍ରବଳ ଭାରତୀୟ। କାଳକ୍ରମେ ବେଶୀରୁ ବେଶୀ ଯାଇଛନ୍ତି। ଯେତିକି ଯାଉନାହାନ୍ତି ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା, ବର୍ତ୍ତମାନ ବହୁତ ସୁଅ ଛୁଟୁଛି।
କାହିଁକି ନା କାନାଡ଼ାରେ ଆଜ୍ଞା ତାଙ୍କର ଇମିଗ୍ରେସନ ଲଟା ବହୁତ ହାଲକା।
ହାଲକା। ସେଥିପାଇଁ ଲୋକ ସଂଖ୍ୟା ବି କମ।
କମ, ତେଣୁ
ତାଙ୍କର କାମ କରିବା ଲୋକ ନାହାନ୍ତି, ବଢେଇ ନାହାନ୍ତି, ବିଜୁଳି ମରାମତି ବାଲା ନାହାନ୍ତି, ପାଣି ମିସ୍ତ୍ରୀ ନାହାନ୍ତି, ଘରଳିଆ ଲୋକ ନାହାନ୍ତି, ରୋଷେଇଆ ନାହାନ୍ତି, ବଟଲର ନାହାନ୍ତି, କିଛି ନାହାନ୍ତି। ସେ ସାଣ ମେଲା। ଏବଂ ତାପରେ ଆପଣ ଶୁଣିଲେ ଆସୁଛି ଏବେ ଅଷ୍ଟ୍ରେଲିଆ, ତାପରେ ଆସୁଛି ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ୟୁକେ ତ ମଝିରେ ରହିଯାଇଛି। ଏଇ
ବର୍ତ୍ତମାନ ୟୁକେ ଅପେକ୍ଷା ବେଶୀ ଯାଉଛନ୍ତି କାନାଡ଼ା, ଅଷ୍ଟ୍ରେଲିଆ।
କାନାଡା, ଅଷ୍ଟ୍ରେଲିଆ। ଯେତିକି ଆମର ଦୁଃଖର ବିଷୟ ହେଉଛି, ଯେତେକ ଇଂରେଜୀ କୁହା ଦେଶକୁ ଦୌଡ଼ୁଛନ୍ତି ସମସ୍ତେ ଭାରତୀୟ। କେଡ଼େ କେଡ଼େ ସୁନ୍ଦର ସୁନ୍ଦର ଦେଶ ଅଛି, ସୁଇଜରଲ୍ୟାଣ୍ଡ, ଜର୍ମାନୀ, ଏମାନଙ୍କୁ ଯିବେନି।
ଜର୍ମାନୀରେ ବି ଆଜ୍ଞା ଅଛନ୍ତି ଭାରତୀୟ।
ନାଇଁ, ବହୁତ କମ। ଆମର ଆଗ ଖୋଜିବେ ଇଂରେଜୀ କୁହା ଦେଶକୁ। ଭାରତୀୟଙ୍କର ଗୋଟେ ମାନସିକତା, ମାନସିକତା।
ଭାଷା ଗୋଟେ, ଆଚ୍ଛା। ଆଜ୍ଞା, ଆମେ ସମସ୍ତେ ଯେମିତି ପେଟ ପାଇଁ ଯାଇଛନ୍ତି ସବୁ, ଯେଉଁମାନେ ବାହାରକୁ ଯାଇଛନ୍ତି, ମୁଁ ସବୁବେଳେ କୁହେ ପେଟ ପାଇଁ। ତେଣୁ ଆପଣ ଯଦି ଯେଉଁଠି ଚାକିରି ମିଳିଲା, କାରଣ ଯେଉଁ ସେଇଟା ମଧ୍ୟ ଗୋଟେ ଆମେରିକା ଗୋଟିଏ ଦେଶ, ଯେତେ ଦେଶ ଆପଣ କହିଲେ ସବୁ ଦେଶ ଭିତରେ ଆମେରିକା ଗୋଟିଏ ଦେଶ ଯେଉଁଟାକି ଚାକିରି ପାଇଁ ସାରା ପୃଥିବୀକୁ ଖୋଲିଛି। ସାରା ଭାରତରେ ଏତେ ଲୋକ ଆପ୍ଲାଏ କରୁଛନ୍ତି ସେଠି ଆମେରିକାନ ୟୁନିଭର୍ସିଟିଜରେ ପାଠ ପଢ଼ିବା ପାଇଁ। ଆଉ ଆମେରିକା କେଉଁଥିରେ ଇଣ୍ଟରେଷ୍ଟେଡ଼? ଅଫକୋର୍ସ ସେମାନଙ୍କ ପଇସାରେ, କାରଣ ସେମାନେ ପଇସା ଦେଇକି ପାଠ ପଢ଼ିବାକୁ ଯାଉଛନ୍ତି। କିନ୍ତୁ ଚାକିରି ବି କହିଲେ ମୁଁ ଭାବୁଛି ମେରିଟ୍ ନେଇକରି ଚାକିରି ପାଇଁ ଆମେରିକା ଗୋଟିଏ ଦେଶ ଯିଏକି ନନ୍ ଆମେରିକାନ୍ସ ମାନଙ୍କୁ ଚାକିରି ଦିଏ।
ନାଇଁ, ବର୍ତ୍ତମାନ ଆଜି ତାରିଖରେ ତ ଟପି ଯାଇଛି ୟୁନାଇଟେଡ୍ ଆରବ ଏମିରେଟ୍ସ ଆଜି ତାରିଖରେ।
ସେଇଠି କିନ୍ତୁ ଆଜ୍ଞା କ'ଣ କହିଲେ, ସେଠି ପରମାନେଣ୍ଟ ରେସିଡେଣ୍ଟ ହେଉଛନ୍ତି ବୋଲି ଆପଣ ସେଠି ଦେଖନ୍ତୁ, ସେଠି ଆଜ୍ଞା ସେଇଟା ହେଉଛି ଲେବର ମାଇଗ୍ରେସନ୍, ସେମାନେ ଯାଉଛନ୍ତି କାମ କରିବା ପାଇଁ, ପୁଣି ଫେରି ଆସୁଛନ୍ତି। କିନ୍ତୁ
ୟୁଏଇରେ ଯେତିକି ସୁଯୋଗ ବର୍ତ୍ତମାନ ସେ ମେଲେଇଛନ୍ତି, ଦେଖନ୍ତୁ ୟୁଏଇ 7ଟା ଏମିରେଟ୍,
ସେଟା ହେଉଛି ମେନଲି ଆଜ୍ଞା ଲେବର ମାନେ ମାଇଗ୍ରେସନ୍, ତାଙ୍କ ସେମାନେ ଯାଉଛନ୍ତି।
ସବୁ ଆମେରିକାରେ
ଆପଣ ଦେଖିବେ ସେମାନେ 6 ବର୍ଷ 10 ବର୍ଷ ପରେ ଫେରି ଆସିଲେ।
ପାଣି ମିସ୍ତ୍ରୀଠୁ ଆରମ୍ଭ କରି ମେହେନ୍ତର ପର୍ଯ୍ୟନ୍ତ ଯାଉଛନ୍ତି।
କିନ୍ତୁ ଆମେରିକାରେ ଏ ଯେଉଁ ପରମାନେଣ୍ଟ ରେସିଡେନ୍ସି, ତାଙ୍କର ଯେଉଁ ସିଟିଜେନସିପଟା ଯେଉଁଟା, ସେଇଟା ଆମେରିକା ଗୋଟିଏ ଦେଶ ଯିଏକି ନନ୍ ଆମେରିକାନ୍ସ ମାନଙ୍କୁ ଲ୍ୟାଣ୍ଡ ଅଫ୍ ଅପରଚ୍ୟୁନିଟି
ଲ୍ୟାଣ୍ଡ ଅଫ୍ ଅପରଚ୍ୟୁନିଟି ମାନୁଛେ। କିନ୍ତୁ ଆମେରିକା ଯେଉଁ ପ୍ରକାର କସ୍ କରିଦେଇଛନ୍ତି, କଟକଣା କରିଛନ୍ତି, ବର୍ତ୍ତମାନ ପଶିବା କଷ୍ଟ।
ହଁ, ବର୍ତ୍ତମାନ ନିଶ୍ଚିତ ଭାବରେ
ପଶିବା କଷ୍ଟ, ପଶିବା ତାଙ୍କ ଦେଶ ବି ତାଙ୍କର ଆସ୍ତେ ଆସ୍ତେ ତାଙ୍କର ନିଜର ସବୁ କ୍ଷୟ ହେଇଗଲାଣି, ବାହାରକୁ ପଳେଇଲାଣି, ବାହାର ଲୋକ ମାଡ଼ି ବସିଲେଣି। ଏବଂ ଯୋଉଟା ମୁଁ ଆପଣଙ୍କ ନୃତତ୍ତ୍ୱ ହିସାବରେ ପ୍ରଶ୍ନ ଯେ କାହିଁକି ସେଠି ଲୋକ ପାଠ ପଢ଼ୁନାହାନ୍ତି, ଆସ୍ତେ ଆସ୍ତେ ବାହାର ଲୋକ ମାଡ଼ି ବସୁଛନ୍ତି, କାହିଁକି ସେମାନଙ୍କର ଚିନ୍ତା ବଢ଼ୁନାହିଁ, ଏହାର କିଛି କାରଣ, ସାଂସ୍କୃତିକ କାରଣ ଆପଣ କୁହନ୍ତୁ।
ଭାରତୀୟମାନେ ସେମାନେ ସମାଜ ବିଜ୍ଞାନ ପଢ଼ୁନାହାନ୍ତି ସେଠି ମଧ୍ୟ, ସେମାନେ କ'ଣ ପଢ଼ୁଛନ୍ତି? ଇଞ୍ଜିନିୟରିଂ, ସାଇନ୍ସେସ୍, ଷ୍ଟେମ୍, ଯେଉଁଥିରେ କି ତାଙ୍କୁ ସାଙ୍ଗେ ସାଙ୍ଗେ ଜୀବିକା ପାଇବେ। ଯେଉଁଥିରେ କି ଆମେରିକାନ ମାନେ ସେମାନେ ନିଜେ ନିଜ ଚଏସ୍ରେ ପାଠ ପଢ଼ନ୍ତି, ତାଙ୍କୁ ଯଦି ଯାହା ଭଲ ଲାଗିଲା ସେମାନେ ସେଇଆ ପାଠ ପଢ଼ିବେ।
ନାଇଁ, ଏତେ ସ୍କୁଲ ଡ୍ରପ୍ ଆଉଟ୍ କାହିଁକି?
ଆମର ବାପା ମା ମାନେ ଭାରତୀୟମାନେ, ଚାଇନିଜ୍ ହେଲେ, ଏସିଆନ୍ ମାନେ ହେଲେ, ସେମାନେ ପିଲାମାନଙ୍କର ଏଜୁକେସନଟାକୁ ସପୋର୍ଟ କରନ୍ତି ଆଉ ତାଙ୍କର ପଇସା ଦିଅନ୍ତି, ଫାଇନାନ୍ସ ବି କରନ୍ତି। ବହୁତ କମ୍ ଆମେରିକାନ ତାଙ୍କ ପିଲାମାନଙ୍କର ହାୟର ଏଜୁକେସନକୁ ସପୋର୍ଟ କରନ୍ତି।
ଆପଣ ଠିକ୍ କଥା କହିଲେ, କିନ୍ତୁ ଆମେ ଯାହା ଏଠୁ ବସି ଦେଖୁଛୁ, ଯେହେତୁ ଗୋଟେ ପିଲା ଅଷ୍ଟମ, ନବମ, ଦଶମ, 11 ଡେଇଁଲା, ସେ ଚଳିଯିବା ପାଇଁ କାମ ଅଛି। ସେ ରାସ୍ତା କରରେ ଗଛ ଲଗାଉ ବା ଯାଇକି କେଉଁଠି ବାସନ ଧୋଉ, ତାଙ୍କର ଯେହେତୁ ଶ୍ରମ ଲଜ୍ଜା ନାହିଁ, ସେ ଚଳିଯିବ ଏବଂ ବାପା ମା ମାନେ ଚିନ୍ତିତ ନୁହନ୍ତି। ସେ ବଡ଼ ହେଲା, ତା ବାଟରେ ସେ ଗଲା, ତା ଜୀବିକା ସେ ନିର୍ବାହ କଲା। ସେଇ ସଂସ୍କାରଟା, ସେ ସଂସ୍କୃତିଟା ଆମର ମୂଳରୁ ଭାରତୀୟମାନଙ୍କର ନାହିଁ। ଯେଉଁମାନଙ୍କର ପ୍ରଥମ ବଂଶ ଯେଉଁମାନେ ଯାଇଛନ୍ତି, ପଛ ପିଢ଼ି ସବୁ କ'ଣ ହେବ ଜାଣିନେ। ଆପଣମାନଙ୍କ ପିଢ଼ି, ଆପଣମାନେ ସେ ଭାରତୀୟ ପରମ୍ପରା ମୁଣ୍ଡରେ ଅଛି ନା ସଂସ୍କାର, ମୋ ପିଲା କେମିତି ମଣିଷ ହେବ, ଭଲ ବୋହୂଟିଏ ଘରକୁ ଆସିବ, ମୋ ଜ୍ୱାଇଁଟି ଭଲ କେମିତି ହେବ, ଏଇଟା ଏବେ ବି ଅଛି। ଆପଣ ପାଠ ପଢ଼େଇବେ ଏବଂ ପାଠୁଆ ବି ଖୋଜିବେ। ଆମେରିକାରେ କିନ୍ତୁ ଯେହେତୁ ଅଷ୍ଟମ, ନବମ, ଦଶମ, 11 ପାସ୍ କଲେ ନ କଲେ ମଧ୍ୟ ଖଣ୍ଡି ଇଂରେଜୀ ଲେଖି, ସମସ୍ତେ ଇଂରେଜୀ ସେଠି କହିବେ, ଲେଖି ନ ଜାଣିଥିବା ଲୋକ ମଧ୍ୟ କାମ କରି ପେଟ ପୋଷିବ ଏବଂ ତାଙ୍କର ସାମାଜିକ ସୁରକ୍ଷା ଅଛି, social security, which is on the wane. ସେଟା କମିଗଲାଣି, ବର୍ତ୍ତମାନ କମି କମି ଯାଉଛି।
ଆଜ୍ଞା, ଆମେ ଏଭଳି ଭାବରେ ବି ମଧ୍ୟ ଧାରଣା କରିବା ଉଚିତ ନୁହେଁ ଯେ ଆମେରିକାନ ମାନେ ପାଠ ପଢ଼ୁନାହାନ୍ତି।
ନା, ମୁଁ ତା ମୋଟେ କହିନି।
ଆଜ୍ଞା, କି ତାଙ୍କର ଏତେ ତାଙ୍କର କିନ୍ତୁ technology ଯେଉଁ ଆମର ଯେଉଁ ଗୋଟେ ଯେଉଁ ବର୍ତ୍ତମାନ ହିସାବ ଆପଣ ଦେଖିବେ, ଗୋଟେ ଚେଞ୍ଜ ହେଉଛି, ଗୋଟେ ବର୍ତ୍ତମାନ ପରିବର୍ତ୍ତନ ହେଉଛି ଆମ ଭାରତୀୟମାନଙ୍କ ଭିତରେ ମଧ୍ୟ।
ତାଙ୍କର ଆମେ ପାଠ ଦେଖୁଛେ, drop
ଆମର ଯେଉଁ ସେକେଣ୍ଡ ଜେନେରେସନ୍ ଛୁଆମାନେ, ଆମେ ହେଉଛୁ ଆଜ୍ଞା ଗୋଟେ ଯେମିତି ଡିପ୍ରାଇଭ୍ ଜେନେରେସନ୍। ଆମେ ଯାଇଛୁ ଆମେ ଯାଇଛୁ ଏଇଠୁ, ଚାକିରି କରିବୁ, ପଇସା ସଞ୍ଚିବୁ, ପିଲାମାନଙ୍କୁ ପାଠ ପଢ଼େଇବୁ।
ମଝିରେ, ହଁ।
ଆମ ପିଲାମାନେ ବର୍ତ୍ତମାନ ଗୋଟେ ସିକ୍ୟୋର ହେଇକି ବଢ଼ିଲେ, ତେଣୁ ସେମାନେ ବର୍ତ୍ତମାନ ନିଜେ ସେମାନେ ତାଙ୍କର ଡିସାଇଡ଼୍ କରୁଛନ୍ତି କ'ଣ ପାଠ ପଢ଼ିବେ। ଯେମିତି ମୋ ସାନ ପୁଅ, ସେ କହିଲା, ମୁଁ ଗୋଟେ ସ୍କୁଲ ଟିଚର୍ ହେବି। ଆମେ କହିଲୁ, ତୁ ଗୋଟେ PhD କରେ, କାରଣ ଆମ ପାଇଁ ଗୋଟେ ସେଠି ଟିଚରସିପ୍ରେ ବେଶୀ ପଇସା ମିଳେନି। କିନ୍ତୁ ସିଏ ତା ନିଜର ଗୋଟେ ଇଚ୍ଛା, ସେ ଗୋଟେ ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ ବର୍କଲିରୁ ପାସ୍ କରିକିରି ସ୍କୁଲ ଟିଚର୍ ହେବା 5 ବର୍ଷ ପାଇଁ, ତାର ସେଇଟା ନିଜ ଚଏସ୍। ତେଣୁ ସେ ସେଇଟା ଚୁଜ୍ କରିପାରିଲା ବୋଧେ। ମୋତେ ଲାଗୁଛି ଗୋଟେ ଯେଉଁ ସିକ୍ୟୋର ସିଷ୍ଟମରୁ ଆଉ ନିଜର ଇଚ୍ଛାରେ ପାଠ ପଢ଼ିବା, ନିଜ ଇଚ୍ଛାରେ ଡିସାଇଡ଼୍ କରିବା କ'ଣ କରିବ ବୋଲି, ସେଇଟା ବି ଗୋଟେ ଆଜ୍ଞା ମୋତେ ମୁଁ କହିବି ସେଇଟା ଗୋଟେ ଭାରି ସୁନ୍ଦର ଜିନିଷ।
କିନ୍ତୁ କଲଚରାଲି, ସଂସ୍କୃତି ହିସାବରେ ଭାରତ ମଧ୍ୟ ଅବକ୍ଷୟ ଆଡ଼କୁ ଗତି କରୁଛି, ଯେବେଠୁ ସ୍ମାର୍ଟଫୋନ୍ ସମସ୍ତଙ୍କ ହାତରେ ରହିଲା। ସମସ୍ତେ ସବୁ କଥା ଏକ ଭଳି ଦେଖୁଛନ୍ତି। ଆପଣ ଆମେରିକାରେ କାଲିଫର୍ଣ୍ଣିଆରେ ସାନ୍ତାକ୍ରୁଜରେ ଶୋଇକି ଯାହା ଦେଖୁଛନ୍ତି, ଆମର ମାଲକାନଗିରିର ସେ ବୋଣ୍ଡା ହିଲରେ ମଧ୍ୟ ଯେହେତୁ ତା ହାତରେ ବି ସ୍ମାର୍ଟଫୋନ୍, ସିଏ ବି ସେୟା ଦେଖୁଛି। ଇନଫର୍ମେସନ୍ ଏକ୍ସପ୍ଲୋଜନ୍ ହେଇସାରିଛି। ସୋ କ୍ରସ୍ କଲଚରାଲ କନଫ୍ୟୁଜନ୍ ତ ରହିବ, ଥିଲା, ଆଉ ନାହିଁ। ଆମେ ସମସ୍ତେ ସମାନ ହେଇ ହେଇଯାଉଛେ। ଖାଲି ଏଠି ଆମର ସାଧନ କମ୍, ଯେହେତୁ ଲୋକ ବହୁତ। ଆପଣଙ୍କର ଯେହେତୁ ଲୋକ ସୀମିତ, ସାଧନ ନିଅଣ୍ଟ ହୁଏନି, ସମସ୍ତଙ୍କ ପାଇଁ ସୁଯୋଗ ରହିଛି।
ଏଇ ଯେଉଁ ୟଙ୍ଗ ପିଲାମାନେ ଏଇଠି ଯେଉଁ କାମ କରୁଛନ୍ତି, ଆମର ଯେଉଁ ଆମର ଯୁବପିଢ଼ି, ଗୋଟିଏ କାମ କରିବାର ଇଚ୍ଛା ନିଶ୍ଚିତ ଭାବରେ ଅଛି। ତାପରେ ସେମାନେ ସମସ୍ତେ ଇଭିନ୍ ଯଦି ଚାକିରି ମିଳୁନି, ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ନିଜକୁ ନିୟୋଜିତ କରିବେ। ବର୍ତ୍ତମାନ ଉବର ହେଉ, ଓଲା ହେଉ କିମ୍ବା ଯେକୌଣସି କିଭଳି ଭାବରେ କ'ଣ କହିଲେ କ'ଣ, ଯେମିତି ଆମେ କହୁଛେ ଗୋଟେ ଏଣ୍ଟରପ୍ରେନିୟରସିପ୍ କରିବା, ସେଇଭଳିଆ ଗୋଟେ ଉତ୍ସାହ ଗୋଟେ ମୁଁ ଦେଖୁଛି ଆମ ଯୁବପିଢ଼ିରେ।
ଆପଣଙ୍କର ଶ୍ରମ ଲଜ୍ଜା କମି କମି ଯାଉଛି। ଆମେ ମାନୁଛେ।
ଯାଉଛି ନିଶ୍ଚିତ ଭାବରେ ଆଜ୍ଞା।
ମାନୁଛେ। ସେଟା ହଉଛି ପ୍ରଭାବ।
ସେଟା ନିଶ୍ଚୟ ଆମେରିକାନ ପ୍ରଭାବ। ମାନେ ଆପଣ କହିପାରିଥାନ୍ତେ।
ଆପଣ ପାଶ୍ଚାତ୍ୟ ପ୍ରଭାବଟା ରହୁଛି। ଯୋଉଟାକି ଚୀନରେ ଆଗରୁ ଶ୍ରମ ଲଜ୍ଜା ପଳେଇଛି, ଚାବୁକ ଖାଇକିରି ହଉ ବା ତାଙ୍କର ନିଜ ମନୋବୃତ୍ତି ହିସାବରେ ହଉ, ସେମାନେ ବହୁତ ଆଗେଇଛନ୍ତି ସେଥିରେ, ନିର୍ମାଣରେ ବା ଅନ୍ୟାନ୍ୟ ସବୁ କାମରେ ଚୀନ ଲୋକମାନେ ଆଗେଇଛନ୍ତି, ଆମେ ମାନିବାକୁ ବାଧ୍ୟ। ଆପଣଙ୍କୁ ବର୍ତ୍ତମାନ ଶେଷ ପ୍ରଶ୍ନ ତ ଆପଣଙ୍କ ପାଇଁ ନାହିଁ, କାରଣ ଏଇଟା ବାରମ୍ବାର ଆମେ କରିବା, ଆସିବା, ଆମେ ଏକାଠି ହେବା, ପ୍ରତିବର୍ଷ ନିଶ୍ଚୟ ଲୋକଙ୍କୁ ଶୁଣେଇବା। ଆପଣ କେମିତି ପ୍ରତିବର୍ଷର ଅତି କମରେ ଥରେ ନା ଦୁଇ ତିନି ଥର ଆସୁଛନ୍ତି ଘରକୁ, ଗାଁକୁ ଫେରୁଛନ୍ତି, ଘରକୁ ଆସୁଛନ୍ତି ଏବଂ ଭଲ ସମୟ ଏଠି ବିତାଉଛନ୍ତି ଏବଂ ଓଉ ଖଟା ଶ୍ରାବଣ ମାସ ସରିଲା ବେଳକୁ ବଜାରରେ ଖୋଜି ଖୋଜି ଓଉ କିଣୁଛନ୍ତି। ଏସବୁ କାହାଣୀ, ଏ ସୁନ୍ଦର କଥା କେମିତି ଘଟୁଛି ଏବେ ବି? ଏ ଚମତ୍କାର ହୃଦୟସ୍ପର୍ଶୀ କଥା।
ମୁଁ ଆଜ୍ଞା ଯେବେଠୁ ଯାଇଛି 1989 ମସିହାରେ, 1989 ମସିହା ଡିସେମ୍ବର ମାସରେ ମୁଁ ଯାଇକି ଆମେରିକାରେ ପହଞ୍ଚିଥିଲି, କାଲିଫର୍ଣ୍ଣିଆ ସାଣ୍ଟାକ୍ରୁଜ ସହରରେ। ସେବେଠୁ ମୁଁ ପ୍ରାୟ ମୋର ସବୁବେଳେ ମୋର ହୃଦୟରେ ଅଛି ଯେ ମୁଁ ପ୍ରତିବର୍ଷ ଭାରତ ଆସିବି। ମୋର ଗୋଟେ ମୋ ଭିଟାମାଟି ପାଇଁ ଗୋଟେ ସ୍ନେହ ହେଇଥାଇପାରେ। ମୋ ବାପା ମା' ଏଠି ଅଛନ୍ତି, ଆଉ ମୋତେ ଓଡ଼ିଶାକୁ ଆସିବା ପାଇଁ ସବୁଠୁ ବେଶୀ ଭଲ ଲାଗେ। ମୁଁ ଆଜି ନିଜ ଗୋଡ଼ରେ ଛିଡ଼ା ହେବାର କି ଆଜି ଯଦି ଗୋଟେ ମୋ ନିଜ ପାଇଁ କିଛି ଗୋଟେ ମୁଁ ଆଜି ବନିଥାଏ, ଗୋଟେ ୟୁନିଭର୍ସିଟିରେ ପାଠ ପଢ଼ାଏ, ମୁଁ ସବୁବେଳେ ଓଡ଼ିଶାକୁ ନେଇ ବହୁତ ବଡ଼ ଗର୍ବ କରେ। ଏଇଠି ପାଠ ପଢ଼ିଛି, ଏଇ ପାଣି ପବନରେ ମଣିଷ ହେଇଛି। ଆଉ ପ୍ରତିବର୍ଷ ମୁଁ ଆସେ। ମୋ ପିଲାମାନେ ସାନ ଥିଲେ ମଧ୍ୟ ମୁଁ ତାଙ୍କୁ ନେଇକିରି ବି ଆସୁଥିଲି। ସେମାନେ ସବୁବେଳେ କୁହନ୍ତି ଯେ ମୋ ଶାଶୁଘର ହେଉଛି ବଲିଆ। ସେମାନେ ବଲିଆରେ ଗୋଟେ ଶ୍ରୀନଗର ବହୁତ ଇଣ୍ଟିରିୟର।
ଉତ୍ତରପ୍ରଦେଶର ବଲିଆ।
ଉତ୍ତରପ୍ରଦେଶ ବଲିଆ ବହୁତ। ଆଉ ମୋ ପିଲାମାନେ ସବୁବେଳେ କହନ୍ତି ଥଟ୍ଟାରେ ତାଙ୍କ ବାପାଙ୍କୁ ଯେ ତମଠୁ ବେଶୀ, ତମଠୁ ଆମେ ଅଧିକା ଦିନ ତମ ଗାଁରେ କଟେଇଛୁ। ଆଉ ସେତେବେଳେ ମୋ ଶାଶୁ ଥିଲେ। ତେଣୁ ମୁଁ ସବୁବେଳେ ଭାବୁଥିଲି ଏଇଟା ଗୋଟେ ମୋର ନିଶ୍ଚିତ ଭାବରେ ପିଲାମାନଙ୍କର ତାଙ୍କ ଜେଜେମାଆଙ୍କୁ ଜାଣିବାଟା ବହୁତ ଦରକାର। ଆଉ ନିଶ୍ଚିତ ଭାବରେ ତାଙ୍କ ଅଜା ଆଈ, ତାଙ୍କ ନିଜର ତାଙ୍କ ନିଜର ଗୋଟେ କଟକରେ ତାଙ୍କ କଟକର ଗୋଟେ ତାଙ୍କର ନିଶ୍ଚିତ ଭାବେ ତାଙ୍କର କଟକ ସ୍ନେହ ସେଇଟା ସେମାନେ ଜାଣିବା ଦରକାର।
ମାମୁଁ, ମାଇଁ, ଘର ବନ୍ଧୁ କୁଟୁମ୍ବ।
ମୁଁ ସବୁବେଳେ ଆସେ, ହେଇପାରେ ଦୁଇଟା ଜିନିଷ ପାଇଁ। ଗୋଟିଏ ହେଉଛି ତ ନିଶ୍ଚିତ ଭାବରେ ମୋର ସ୍ନେହ। ମୁଁ ଏଇଠି ଓଡ଼ିଶାରେ ନିଜେ କାମ ବି କରେ। ମୋର ରିସର୍ଚ୍ଚ କାମଟା ହେଲା ଏଇଠି। ମୁଁ କାମ କରେ ଆମର ତନ୍ତ ଉପରେ, ଆଉ ମୁଁ କାମ କରେ ଆମର ଆଦିବାସୀମାନଙ୍କ ଉପରେ।
ହସ୍ତତନ୍ତ୍ର।
ହସ୍ତତନ୍ତ, ଆଉ ତାପରେ ଯେଉଁ ଆମର ହ୍ୟାଣ୍ଡଲୁମ୍ ହସ୍ତତନ୍ତ ଉପରେ କାମ କରେ, ଆମର ବୁଣାକାରମାନଙ୍କ ଉପରେ କାମ କରେ, ଆଉ ଏଠି ସ୍ତ୍ରୀ ଲୋକମାନଙ୍କର ଜୀବିକାକୁ ନେଇ ମୁଁ କାମ କରେ। ତେଣୁ ମୋତେ ଏଇଠିକୁ ଆସିଲେ ଲାଗେ ଯେ ଯେମିତି ମୁଁ ତ ଅଫକୋର୍ସ ମୋ ଘରେ ପହଞ୍ଚିଲି, ଆଉ ଲୋକମାନଙ୍କ ସାଙ୍ଗରେ ରହି ମୁଁ ବହୁତ ଜିନିଷ ଶିଖେ। ସେଇ ମୋର ଯେଉଁ ଶିଖିବା ଶିକ୍ଷାଟାକୁ ନେଇ ମୁଁ ସେଠି ମୋ ୟୁନିଭର୍ସିଟିରେ ମୁଁ ପାଠ ପଢ଼ାଏ। ତେଣୁ ମୁଁ ହେଉଛି ଗୋଟେ ନିଶ୍ଚିତ ଓଡ଼ିଶାର ଗୋଟେ ବଡ଼ ଆମ୍ବାସେଡ଼ର। ମୁଁ ଏଠି ଗୋଟେ ଛାତ୍ର ଛାତ୍ରୀ ବନିଯାଏ। ପ୍ରତିଟି ଜିନିଷରେ ମୋତେ କିଛି ଜିନିଷ ଶିଖିବାକୁ ମିଳେ। ସେଇଟା ହିଁ ହେଉଛି ମୋର ଗୋଟେ ବଡ଼, ମାନେ ଆପଣ କହିପାରନ୍ତି ସେଇଟା ଗୋଟେ ବଡ଼ ଡିସ୍କଭରି,
ସଫଳତା। ଆବିଷ୍କାର।
ଆବିଷ୍କାର। ଆଉ ସେଇଟା ଗୋଟେ ସେଇଟା ଆଜ୍ଞା ଗୋଟେ କ'ଣ କହିଲେ, ପ୍ରତି ମୁହୂର୍ତ୍ତରେ ମୁଁ ଭାବେ ଯେ ଏତେ ଶିଖିବା ପାଇଁ ଜିନିଷ ଅଛି, ବୋଧେ ଦିନ କମ୍ ଆଉ ଶିଖିବାକୁ ବେଶୀ।
1989ର ଓଡ଼ିଶା ଆନନ୍ଦମୟ ଥିଲା ନା 2023ର ଓଡ଼ିଶା ବେଶୀ ଆନନ୍ଦମୟ?
ପୁରାତନତାରେ ନୂତନତା ଭର୍ତ୍ତି ହେଇଛି। ତେଣୁ 1989ରେ ଓଡ଼ିଶା ମୋ ପାଇଁ, ସେତେବେଳେ ମୋ ନନା ଥିଲେ, ଆମ ଘର ଭରପୁର ଥିଲା। ଆଉ ବର୍ତ୍ତମାନ ଯିଏ ଯାହାର ଯୁଆଡ଼େ ଗଲେଣି, ତେଣୁ ଆମ ଘର ପରିବର୍ତ୍ତନ ହେଇଯାଇଛି, ଓଡ଼ିଶା ପରିବର୍ତ୍ତନ ହେଇଛି। କିନ୍ତୁ ସେଇ ପରିବର୍ତ୍ତନରେ ମଧ୍ୟ ମୁଁ ଦେଖେ ମୋର ସେଇ ପୁରୁଣା ମୋ ଜନ୍ମଭୂମି, ମୋ ପୁରୁଣା ସାଙ୍ଗମାନେ, ମୋ ପୁରୁଣା ସଂସ୍କୃତି। ବର୍ତ୍ତମାନ 2023 ଆନନ୍ଦମୟ ନିଶ୍ଚୟ। ୟା ଭିତରେ ମୁଁ ବହୁତ ଜିନିଷ ଆଜ୍ଞା ହରେଇଛି, କିନ୍ତୁ ବୋଧେ ନୂତନ ଆନନ୍ଦ ଅଛି। କିନ୍ତୁ ଯେଉଁ ଜିନିଷ ହରେଇଛି ସେ ଜିନିଷ ତ ଆଉ କେବେ ପାଇବିନି ନା।
ଠିକ୍, ବହୁତ ଭଲ କଥା କହିଲେ ଆପଣ। ଭାରି ଗୁଣାତ୍ମକ ଚିନ୍ତନର ବ୍ୟକ୍ତି, ଯିଏକି ସବୁବେଳେ ଅନ୍ଧାରରେ ଆପଣ ଆଲୁଅ ଦେଖିବା ଲୋକ, ଆଲୋକଦର୍ଶୀ। ସେତେବେଳେ ବି ଖୁସିରେ ଥିଲେ, ଏବେ ବି ଉନ୍ମାଦନା ସେଇ ସ୍ତରରେ ରହିଛି। ଏଟା ଅତି ଅନନ୍ୟ କଥା, ବିଚିତ୍ର ନୁହେଁ, ଅନନ୍ୟ। ଆମେ ଶୁଣିକିରି ଆମ ଦେହରେ ମଧ୍ୟ ପୁଲକ ମାନେ ଖେଳି ଯାଉଛି ତଳୁ ଉପର। ଆମେ ବହୁତ ଖୁସି ଏବଂ କୃତଜ୍ଞ ଆପଣ ଆସିଲେ, ଏତେ ଚମତ୍କାର କଥା ଏତେ ସୁନ୍ଦର ଭାବରେ ସରଳ ଭାବରେ ବୁଝେଇଲେ। ଦର୍ଶକମାନେ ନିଶ୍ଚୟ ଖୁସି ହେବେ। ଖାଲି ଡର ଗୋଟିଏ, ଆମକୁ ଛାଡ଼ି ଆମେରିକା ପୁଣି ପଳେଇବେ କାଳେ। ଧନ୍ୟବାଦ। ଆପଣ ପ୍ରତିବର୍ଷ ଆସିଲେ ଏମିତି ନୂଆ ନୂଆ ବାର୍ତ୍ତା ଦେବେ, ଯେମିତିକି ଯୁବପିଢ଼ି ଆହୁରି ଉନ୍ନତ ହେବେ ଚିନ୍ତନରେ ଏବଂ ତାଙ୍କର କାର୍ଯ୍ୟକ୍ଷେତ୍ରରେ। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।